ନମସ୍କାର, ତେରଛା ବାଣକୁ ସ୍ୱାଗତ କରୁଛି ମୁଁ ବିପିନ ଦାସ। କଂଗ୍ରେସ କଥା ଆଜି ଆମେ କହିବା। କଂଗ୍ରେସ ଭାଗ୍ୟରେ, କଂଗ୍ରେସ କର୍ମରେ ଲେଖା ହେଇଛି, ଇଏ ହେଉଛି କଙ୍କଡ଼ାଙ୍କ ଦଳ। ଯିଏ ବି ଓଡ଼ିଶାର ଜଣେ ପିସିସି ସଭାପତି ହେବ, ତା ପରଦିନ ସକାଳେ ଦିଲ୍ଲୀ ପହଞ୍ଚିଯିବେ ତା ବିରୋଧୀ ନେତା। ଭକ୍ତ ଦାସ ହୁଅନ୍ତୁ, ନିରଞ୍ଜନ ପଟ୍ଟନାୟକ ହୁଅନ୍ତୁ, ତାପରେ ଶରତ ପଟ୍ଟନାୟକ ହୁଅନ୍ତୁ, ତାପରେ ଜାନକୀ ପଟ୍ଟନାୟକ ପର୍ଯ୍ୟନ୍ତ ସମସ୍ତଙ୍କୁ ଦିଲ୍ଲୀରେ ବିରୋଧ କରାଯାଏ। ଏହାର ପରମ୍ପରା ହେଉଛି ବିରୋଧ କରିବା। ଏବେ ରାମଚନ୍ଦ୍ର କାଡ଼ାମଙ୍କ ନେତୃତ୍ୱକୁ ବିରୋଧ କରିକି ତାରାପ୍ରସାଦ ବାହିନୀପତିଙ୍କ ନେତୃତ୍ୱରେ 6 ବିଧାୟକ ଯାଇଛନ୍ତି ଦିଲ୍ଲୀ। ଏବଂ ଏଠି ପ୍ରଶ୍ନ ଆସୁଛି, ଏମାନେ ଯେଉଁ ଯାଇଛନ୍ତି, ୟାଙ୍କୁ କ'ଣ ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ କିମ୍ବା ଖଡ଼ଗେ ଏମାନେ ଦେଖା କରିବେ? କଂଗ୍ରେସର ସ୍ଥିତି ଏବେ କ'ଣ? 14ଟି ଜିତିକି ଆସିଥିଲେ, 2 ଜଣ ବିଦା ହେଇଗଲେ, ଆଉ 12ରୁ 6 ଜଣ ଯାଇଛନ୍ତି। ଆଉ ହେଲେ ଭକ୍ତ ଦାସଙ୍କୁ ବଦଳିବା ପାଇଁ ଯାଇଥାନ୍ତେ, ଗୋଟେ କଥା ଥିଲା। ଏମାନେ ଯାଇଛନ୍ତି ରାମଚନ୍ଦ୍ର କାଡ଼ାମ ଯେ ଲିଡର ଅଛନ୍ତି ଆସେମ୍ବଲିର କଂଗ୍ରେସର, ତାକୁ ବିଦା କରିଦିଅ। କାହିଁକି ବିଦା କରିଦିଅ ନା, ସେ ପ୍ରଭାବ ସୃଷ୍ଟି କରିପାରୁନାହାନ୍ତି କଂଗ୍ରେସର ସାରା ଓଡ଼ିଶାରେ, ତାଙ୍କର ସେମିତି ଖ୍ୟାତି ନାହିଁ। ସେ ଜଣେ ଅପାରଗ ନେତା ଏବଂ ଶାସକ ଦଳ ଉପରେ ଯେମିତି ପ୍ରଭାବ ପକାଇବା କଥା ବିଧାନସଭା ଭିତରେ ଏମିତି କରିପାରୁନାହାନ୍ତି। ତା କରିବ କିଏ? ତାରାପ୍ରସାଦ ବାହିନୀପତି। ତାରାପ୍ରସାଦ ବାହିନୀପତି କେମିତି ନେଇକି ଯାଇଛନ୍ତି, ସେଇଟା ମଧ୍ୟ ଗୋଟେ ବିଚାର କରିବାର କଥା। କିନ୍ତୁ ଭକ୍ତ ଦାସକୁ ବାଇ ବାଇ ଉଡ଼େଇ ଦେଇଛନ୍ତି। କ'ଣ କହିଛନ୍ତି ନା, ବୁଲିବାକୁ ଯାଇଛନ୍ତି, ଯଦି କାହାର ଦେଖା ପଡ଼ିଗଲା ଯିବେ। ଏ ଗ୍ରୁପ୍ ହିଁ ବୁଲିବାକୁ ଯାଉଛନ୍ତି ବିଧାନସଭା ଚାଲୁଥିବା ଅବସ୍ଥାରେ। ଆମେ ଯେଉଁ ସ୍ଥିତି ଆପଣଙ୍କୁ ଓଡ଼ିଶାରେ ଦେଖାଉଛୁ, ଯେଉଁ କଂଗ୍ରେସ ଦୀର୍ଘ ବର୍ଷ ଧରିକି ଶାସନରେ ଥିଲା, ରାଜ୍ୟଠୁ ଆରମ୍ଭ କରି କେନ୍ଦ୍ର ପର୍ଯ୍ୟନ୍ତ, ତାର ଦୁରବସ୍ଥା ଖାଲି ଓଡ଼ିଶାରେ ନାହିଁ, ସାରା ଭାରତବର୍ଷରେ ଅଛି। ଯେଉଁଠି ଶାସନରେ ଯେଉଁ 2 3ଟା ରାଜ୍ୟରେ ଅଛି, ସେଠି ମଧ୍ୟ ଗୋଷ୍ଠୀବାଦ ଏମିତି ଅଛି। ଯେଉଁଠି ଶାସନ ନାହିଁ, ଗୋଷ୍ଠୀବାଦ ଅତ୍ୟନ୍ତ ତୀବ୍ରତାର ଅଛି। ଆମେ ଗୋଟେ ଗୋଟେ ପରେ ଗୋଟେ କଥା କହୁଛୁ। ଏବଂ ତାପରକୁ ଆମେ ଆପଣଙ୍କୁ ଯିଏ ବିରୋଧ କରିବ କଂଗ୍ରେସରେ, ରାହୁଲ ଗାନ୍ଧୀକୁ ଯିଏ ବିରୋଧ କରିବ, ପ୍ରିୟଙ୍କା ଗାନ୍ଧୀକୁ ଯିଏ ବିରୋଧ କରିବ, ସୋନିଆ ଗାନ୍ଧୀକୁ ଯିଏ ବିରୋଧ କରିବ ଏବଂ ସେମାନଙ୍କର ନିଜ ଲୋକ ଭକ୍ତ ଦାସ କ୍ୟାଟେଗୋରୀ ଲୋକଙ୍କୁ ଯିଏ ବିରୋଧ କରିବ, ସେ ବିଦା ହେବ। ଉଦାହରଣ ହେଉଛି ମହମ୍ମଦ ମୋକିମ, ଯିଏକି ଭିନ୍ନ ଗୋଟେ ଦଳ କରିକି କଂଗ୍ରେସ ପ୍ରତି ଚ୍ୟାଲେଞ୍ଜ ହେଲାଣି। ଯେ ବର୍ତ୍ତମାନ ଆପଣ ଯଦି ଦେଖିବେ, 2014ରୁ କଂଗ୍ରେସର ସ୍ଥିତି ଅତ୍ୟନ୍ତ ଦୁର୍ବଳ ଭାବରେ ପ୍ରତ୍ୟେକ ଦିନ ଡାଉନଫଲ୍ ହେଉଛି। ଆମେ ଆପଣଙ୍କୁ ଓଡ଼ିଶା ତ କଥା କହିଲୁ, ଉତ୍ତରାଖଣ୍ଡ କଥା କହୁଛୁ। ଉତ୍ତରାଖଣ୍ଡରେ ସରକାର ନାହିଁ କଂଗ୍ରେସ, ସେଠି ସରକାର ଅଛି ବିଜେପି। ସେଠି ବିରୋଧୀ ଏମିତି ଓଡ଼ିଶାରେ ଖଣ୍ଡ ବିଖଣ୍ଡିତ ହେଉଛନ୍ତି ନା, ସେ ସେମିତି ଲାଗିଛନ୍ତି। ଆମେ ଆପଣଙ୍କୁ ପୂର୍ବତନ ହରିଶ ରାୱତଙ୍କ କଥା କହୁଛୁ। ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ହେଉଛନ୍ତି ହରକ ସିଂ ରାୱତ। ହରକ ସିଂ ରାୱତ କିଛି ଅନ୍ୟ ଦଳର ନେତା ଜଣେ ପୂର୍ବତନ ବିଧାୟକଙ୍କୁ ଦଳରେ ସାମିଲ କରିବା ପାଇଁ ତାଙ୍କର ଯେଉଁ ସେଠି ଅଛନ୍ତି ପ୍ରଭାରୀ କୁମାରୀ ସେଲେଜା, ତାଙ୍କ ସହ ଡିସ୍କସନ୍ କଲେ। 8 ତାରିଖ, ଆଗାମୀ 8 ତାରିଖ ସ୍ଥିର ହେଲା। ଏ କଥା ଯେତେବେଳେ ଜାଣିଲେ ହରିଶ ସିଂ ରାୱତ, କ'ଣ କଲେ? କାହିଁ ମୁଁ ଜାଣିନି ଏଠି କିଏ ମୋ ପାଇଁ ବଡ଼ ନେତା ଗୋଟେ ଆସିଲାଣି, ହଁ, ସେ କିଏ ହରକ ସିଂ ହେଇପାରିବନି, ମୁଁ ଯାଉଛି ଛୁଟିରେ। ପଳେଇଗଲେ ବାବୁ 15 ଦିନ ଛୁଟିରେ, ଆସିବେ 22 ତାରିଖ, ଏ 15 ତାରିଖ। ଏଆଡ଼େ 8 ତାରିଖ ମିଶ୍ରଣ ପର୍ବର ଆୟୋଜନ କରାଯାଇଛି, ହେବ କ'ଣ? ଏଠି ପରସ୍ପର ଭିତରେ ଚାଲିଛି ଲଢ଼େଇ, ମୁଖ୍ୟମନ୍ତ୍ରୀ କିଏ ହେବ ତା ପାଇଁ ସ୍ୱପ୍ନ ଦେଖାହେଉଛି। ଯେଉଁ ସ୍ଥିତି ଉତ୍ତରାଖଣ୍ଡର, କଂଗ୍ରେସ ଆସିବ କି ନାହିଁ ଠିକ୍ ନାହିଁ। ଏବଂ ଏଠି ଉଭୟଙ୍କ ପାଖରେ 4-5 ଲେଖା ବିଧାୟକ ଅଛନ୍ତି। ମେଞ୍ଚେ ବିଧାୟକ ଆସି କହୁଛନ୍ତି ଯେ ହରକ ସିଂ ରାଉତ ଆମ ନେତା, ଦି ଥର ଆମେ ଯେଉଁ ହରିଶ ରାୱତ ନେତୃତ୍ୱରେ ଲଢ଼ିଲୁଣି, ଆମେ ଏଠି ପରାଜୟ ହେଲୁଣି, ଏଥର ତ ଘଟେଇ ଦିଆଯିବ। ଏବଂ ଯେଉଁ ହରିଶ ରାୱତଙ୍କ ସମର୍ଥକ ବିଧାୟକମାନେ ଆସି କହୁଛନ୍ତି ସେମିତି ହେଲେ ଦଳ ଭାଙ୍ଗିଯିବ, ଆମେ ଭାରତୀୟ ଜନତା ପାର୍ଟିରେ ମିଶିଯିବୁ। ସମ୍ଭାଳ। ଖାଲି ଓଡ଼ିଶାର ସ୍ଥିତି ଏଇଠି ନୁହେଁ, ଆମେ ଆପଣଙ୍କୁ କହିଲୁ ଉତ୍ତରାଖଣ୍ଡର ପରିସ୍ଥିତି। ତାପରେ ଆପଣ ସେଠି ଲଢ଼ୁଛି ରାଜା କିଏ ହେବ, ଏମଏଲଏ କିଏ ଆସିନାହାନ୍ତି, ରାଜ୍ୟ ନାହିଁ, ରାଜା ପାଇଁ ଲଢ଼େଇ ଚାଲିଛି। ଆପଣ ପଞ୍ଜାବକୁ ଯାଆନ୍ତୁ, ପଞ୍ଜାବର ସ୍ଥିତି ନବଜାତ ସିନ୍ଧୁକୁ ଯଦି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କରିବେ ଆସିବେ, ସେ ଯେହେତୁ ଘୋଷଣା ନ କଲା ନାହିଁ କଂଗ୍ରେସ, କେଉଁ କେଉଁ ଦଳ ଦେଇକି ଆସି ପୁଣି କଂଗ୍ରେସ ମୁହାଁ ହେଇଛନ୍ତି। ତ ତାକୁ ବର୍ତ୍ତମାନ ସେଠିକାର ଯେଉଁ ହାରୁ କଂଗ୍ରେସ ପାର୍ଟି ଅଛନ୍ତି ନେତା, ସେ ବିରୋଧ କରି ନାଇଁ ନାଇଁ ନାଇଁ, ଆମେ ତ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କରିବନି। ତ କଂଗ୍ରେସ ଦଳ ଭିତରେ କିଛି ବିଧାୟକ, କିଛି ନେତା ବର୍ତ୍ତମାନ ନବଜୋତ ସିଂ ପଛରେ ଅଛି, ବିଦ୍ରୋହ କରିବା ଆରମ୍ଭ କଲେଣି। ନାଇଁ ନାଇଁ, ଯଦି ନବଜିତ ସିଂ ସିନ୍ଧୁକୁ ନ ଆଣୁଛନ୍ତି ତାହେଲେ ଏଠି କଂଗ୍ରେସ ବିଭାଜନ ହେଇଯିବ। ଆମେ ତାପରେ ଆସିବା ମଧ୍ୟପ୍ରଦେଶ, ଯେଉଁଠିକି କଂଗ୍ରେସର ଶୋଚନୀୟ ପରାଜୟ ହେଇଛି। 61 ଜଣ ସେଠି ବିଧାନସଭାର ଅଛନ୍ତି ବିଧାୟକ। ମଧ୍ୟପ୍ରଦେଶରେ ଦୁର୍ନୀତି ମାମଲାରେ ଜଣେ ଏମଏଲଏଙ୍କୁ 3 ବର୍ଷ ଜେଲ୍ ହେଇଛି, ତାଙ୍କର ତୁରନ୍ତ ସଦସ୍ୟ ପଦ ପଳେଇ ଯାଇଛି। ଆଉ 2 ଜଣଙ୍କ ଭିତରେ ମଧ୍ୟ ବିଚାର ପଳେଇ ଆସିବ ବହୁତ ଜଲ୍ଦି, ଏ 2 ଜଣ ମଧ୍ୟ ଯିବେ।
ବର୍ତ୍ତମାନ 61ରୁ 3 ଗଲେ ଆଉ ରହିଲେ 58। ତା ଅର୍ଥ ଏଠି ବିଧାନ ଏ ଯେଉଁ ବର୍ତ୍ତମାନ ସେଠି 3ରେ ରାଜ୍ୟସଭା ନିର୍ବାଚନ ହେବ। 3ଟାରୁ 2ଟି ଭାରତୀୟ ଜନତା ପାର୍ଟି ପାଖରେ ଜିତିବ ଏବଂ ଆସନ ଅନୁସାରେ ଗୋଟେ କଂଗ୍ରେସ ଜିତିବା କଥା। କିନ୍ତୁ ଯେଉଁ ସ୍ଥିତି ମଧ୍ୟପ୍ରଦେଶରେ ଏବେ ଅଛି, 58 ବିଧାୟକ ଆଉ ମାତ୍ର 4 ଜଣ ବିଧାୟକ ଯଦି କିଣା ବିକା ହେଇଗଲେ, କ୍ରସ୍ ଭୋଟ୍ ହେଇଗଲେ, ତାହେଲେ ଏ ଆସନଟା ମଧ୍ୟ ମଧ୍ୟପ୍ରଦେଶରୁ କଂଗ୍ରେସ ପାଖରୁ ପଳେଇଯିବ। ଏ ଆସନ କାହାର ଖାଲି ହେଉଛି? ଦିଗ୍ବିଜୟ ସିଂ, ଯିଏକି ଏକଦା ନେହେରୁ ପରିବାରର ଏକାନ୍ତ ଅନୁଗତ ଥିଲେ, କିନ୍ତୁ ଆଜିକାଲି ସେ ଭାରି ସମାଲୋଚନା କରୁଛନ୍ତି ରାହୁଲ ଗାନ୍ଧୀକୁ ଏବଂ ସୋନିଆ ଗାନ୍ଧୀକୁ ଏବଂ ତୀବ୍ର ସମାଲୋଚନା କରୁଛନ୍ତି। ଉଦ୍ଦେଶ୍ୟ ହେଉଛି ମୋତେ ପୁନର୍ବାର ପଠାଅ। କାହିଁକି ସେ ହେବେ ନିର୍ମଳ ନୁହନ୍ତି। କମଲନାଥ ଆଣ୍ଡ his ସନ୍ ବର୍ତ୍ତମାନ ଦିଗ୍ବିଜୟ ସିଂ ପୁରା ବିରୋଧ କରୁଛନ୍ତି। ଉଭୟଙ୍କ ପାଖରେ କିଛି ବିଧାୟକ ଅଛନ୍ତି, ବେଶୀ ବିଧାୟକ କମଲନାଥଙ୍କ ପାଖରେ ଅଛନ୍ତି। ଯଦି କମଲନାଥଙ୍କର କଥା ଅନୁସାରେ ଟିକେଟ୍ ନ ଦିଆଗଲା ତାଙ୍କ ପ୍ରାର୍ଥୀଙ୍କୁ, କମଲନାଥ ବିରୋଧ କରିବେ, ବିଦ୍ରୋହ କରିବେ, ଦଳକୁ ଭାଙ୍ଗିଦେବେ। ସେପଟେ ଦିଗ୍ବିଜୟ ସିଂ ବର୍ତ୍ତମାନ ଯଦି ଅତୀତରେ ଗାନ୍ଧୀ ପରିବାରକୁ ସନ୍ତୁଷ୍ଟ କରିବା ପାଇଁ ଆରଏସ୍ଏସ୍ ଏବଂ ବିଜେପି ୟାକୁ ସବୁ କଡ଼ା ସମାଲୋଚନା କରୁଥିଲା, ଆଜିକାଲି ବଡ଼ ସମର୍ଥନ କଲାଣି, ବୁଲେଇ ବାଙ୍କିକି ଆରଏସ୍ଏସ୍କୁ ସପୋର୍ଟ କରୁଛନ୍ତି। ଏ ବାର୍ତ୍ତା ଦେବାକୁ ଚାହୁଁଛନ୍ତି, ଯଦି ତୁମେ କଂଗ୍ରେସ ପାର୍ଟି ରାହୁଲ ଗାନ୍ଧୀ ମୋତେ ପୁନର୍ବାର ପ୍ରାର୍ଥୀ ନ କର, ତାହେଲେ ମୁଁ ଦଳ ଛାଡ଼ିକି ପଳେଇବି। ହୁଏତ ସ୍ୱାଧୀନ ପ୍ରାର୍ଥୀ ଯଦି ଦିଲ୍ଲୀପ ରାୟକୁ ଯେମିତି ଦିଆଗଲା, ସେମିତି ଦିଗ୍ବିଜୟ ସିଂଙ୍କୁ ଭାରତୀୟ ଜନତା ପାର୍ଟି କରିପାରେ, ଖେଳ ଖେଳି ଦେଇପାରେ। ଏବଂ ଅତୀତରେ ଯେମିତି ଭାଙ୍ଗିଥିଲା, ସିନ୍ଧିଆଙ୍କ ଦଳ ଭାଙ୍ଗିକି ପଳେଇଥିଲେ, ତା ପାଇଁ ଆଉ ସରକାରକୁ ଆସିପାରୁନାହିଁ କଂଗ୍ରେସ ମଧ୍ୟପ୍ରଦେଶରେ। ଦ୍ୱିତୀୟବାର ମଧ୍ୟ ଏଠି ଭାଙ୍ଗିବ। କୁଆଡ଼କୁ ଯିବ? ଦିଗ୍ବିଜୟକୁ ଚାହିଁବ ନା କମଲନାଥଙ୍କୁ ଚାହିଁବେ ରାହୁଲ ଗାନ୍ଧୀ? ରାହୁଲ ଗାନ୍ଧୀ ବଡ଼ ଅଡ଼ୁଆରେ ପଡ଼ିଛନ୍ତି। ତାପରେ ଆପଣ ଆସନ୍ତୁ ଯେଉଁଠି ଶାସନ ଅଛି, ତେଲେଙ୍ଗାନାର ସମସ୍ତ ସମାନ ଅବସ୍ଥା। ମୁଖ୍ୟମନ୍ତ୍ରୀ କିଏ ହେବ ବରାବର ଲଢ଼େଇ ଚାଲିଛି। କର୍ଣ୍ଣାଟକରେ ତ ଯଦି ଆପଣମାନେ କିଛି ପଢ଼ୁଥିବେ, କର୍ଣ୍ଣାଟକ ସମ୍ବାଦ ପଢ଼ନ୍ତୁ, ସେଠି ପୁରା ଟସଲ ଚାଲିଛି। ଭାରତୀୟ ଜନତା ପାର୍ଟି ଯେଉଁଦିନ ଚାହିଁବ ସେଦିନ ସେ ଦଳ ଭାଙ୍ଗିଯିବ। କିନ୍ତୁ ଭାରତୀୟ ଜନତା ପାର୍ଟି ଚାହୁଁନି, ଏଥିପାଇଁ ସୁଯୋଗକୁ ଅପେକ୍ଷା କରିଛି। ନିର୍ବାଚନ ହେବ, ହିନ୍ଦୁ ଭୋଟ ସେଠି ଏକତ୍ରିତ ହେଉଛନ୍ତି, କଂଗ୍ରେସ ମୂଳପୋଛ ହେଇଯିବ ଏବଂ ସେ ନିର୍ବାଚନ ସମୟରେ ବଡ଼ ବିଭାଜନ କରିକି କଂଗ୍ରେସରୁ ଭାରତୀୟ ଜନତା ପାର୍ଟିରେ ଗୁଡ଼ାଏ ବିଧାୟକ ଏବଂ ତାଙ୍କର ଉପମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଯେଉଁ ଅଛନ୍ତି ପିସିସି ସଭାପତି ସମସ୍ତେ ସାମିଲ ହେବେ, ଏ ବ୍ୟବସ୍ଥାରେ ଅଛି। ତାପରେ ଯଦି ଆପଣ ଆସିବେ ହରିୟାଣାରେ 9 ବିଧାୟକ ପ୍ରସ୍ତୁତ ହେଇକି ରହିଛନ୍ତି। ଏମାନେ ପୁରା ଭାରତୀୟ ଜନତା ପାର୍ଟି ସହ ସାମିଲ ଅଛନ୍ତି, କଂଗ୍ରେସ ସହ ବିରୋଧ କରୁଛନ୍ତି। ବିହାରରେ ଆପଣ ଦେଖିଲେ କ୍ରସ୍ ଭୋଟିଂ କେମିତି ହେଲା। ଓଡ଼ିଶା ତ ସ୍ଥିତି କ୍ରସ୍ ଭୋଟିଂ ବି ହେଇଛି ଏବଂ ସାଂସଦଙ୍କ ଭିତରେ ମଧ୍ୟ ଲଢ଼େଇ ଚାଲିଛି। ସେଠି ଆସାମର ଜଣେ ସାଂସଦ ଇସ୍ତଫା ଦେଇ ସାରିଲେଣି। ଶଶି ଥରୁର ଭର୍ସେସ୍ ଅଦର ସେଠି ମଧ୍ୟ ଚାଲିଛି। କେତେବେଳେ କ'ଣ ଘଟୁଛି ତା ଠିକ୍ ଠିକଣା ନାହିଁ। ଆମେ କହୁଥିଲୁ ଆଗାମୀ ଜୁନରୁ ସେପ୍ଟେମ୍ବର ମାସ ମଧ୍ୟରେ 43 ରାଜ୍ୟସଭା ନିର୍ବାଚନ ହେବ। ବର୍ତ୍ତମାନ କଂଗ୍ରେସର ଆସନ ସଂଖ୍ୟା ଅଛି 26। 25 ଆସନ ହେଲେ ସେଠି ଏଲ୍ଓପି, ଲିଡର ଅଫ୍ ଅପୋଜିସନ୍ ହେବେ, ଯାହାର ଭୋଗ କରୁଛନ୍ତି, ଉପଭୋଗ କରୁଛନ୍ତି ବର୍ତ୍ତମାନ ଖଡ଼ଗେ, ଲିଡର ଅଫ୍ ଅପୋଜିସନ୍ ରାଜ୍ୟସଭା। ତା ଅର୍ଥ ଯଦି ଦୁଇଟା ଆସନ କମିଗଲା, ତାହେଲେ ତାଙ୍କର ଏଲ୍ଓପି, ଲିଡର ଅଫ୍ ଅପୋଜିସନ୍ ପଦବୀଟା ପଳେଇବ। ଏବଂ ଏ ଯେଉଁ 26 ଆସନରୁ 2 କମିବ, ଦିଗ୍ବିଜୟ ଯିବେ। ଦିଗ୍ବିଜୟ ଯେତେବେଳେ କିଏ ଆସିବ ତା ଠିକଣା ନାହିଁ। ଏବଂ 43 ଆସନ ଭିତରୁ ଭାରତୀୟ ଜନତା ପାର୍ଟି କେତେ ମିଳିବ ଏବଂ କଂଗ୍ରେସ ଏକାକୀ କେତେ ଆସିବ? ଏବଂ ଆମେ ତ ଭାବୁଛୁ ସେପ୍ଟେମ୍ବର ପରେ ପରେ ମଲ୍ଲିକାର୍ଜୁନ ଖଡ଼ଗେଙ୍କର ଲିଡର ଅଫ୍ ଅପୋଜିସନ୍ ପଦବୀ ଚାଲିଯିବ। ରାହୁଲ ଗାନ୍ଧୀଙ୍କୁ ମଧ୍ୟ ବିପଦ ଗୁଡ଼େଇଛି। ସେ ମଧ୍ୟ ଗୋଟେ ଦୁର୍ନୀତି କେସ୍ରେ ଫସିଛନ୍ତି, ତାଙ୍କୁ ନୋଟିସ୍ ହେଇଛି, ସେ ହାଇକୋର୍ଟକୁ ଯାଇଛନ୍ତି। ଏ ବିଷୟରେ ଆମେ ସ୍ୱତନ୍ତ୍ର ଏପିସୋଡ଼ ଗୋଟେ କରିବୁ। ସେ କହୁଛନ୍ତି ଆମକୁ ଏମ୍ପି ଏମ୍ଏଲ୍ଏ କୋର୍ଟ ଆମକୁ ନୋଟିସ୍ ଦେଇନି, ତେଣୁ ଆପଣ ଆଉ ଥରେ ସୁଯୋଗ ଦିଅନ୍ତୁ, ଆଉ ଥରେ ଡାଇରେକ୍ସନ୍ ଦିଅନ୍ତୁ ତଳ କୋର୍ଟକୁ, ଏମ୍ପି ଏମ୍ଏଲ୍ଏ କୋର୍ଟକୁ, ଆମେ ବିଷୟରେ ଆଉ ଥରେ ମକଦ୍ଦମା ହଉ, ନହେଲେ ସେ କୋର୍ଟ କେସ୍ଟାକୁ ଖାରଜ କରିଦିଅନ୍ତୁ। ହାଇକୋର୍ଟ କ'ଣ କରିବ ଅଲଗା କଥା, କିନ୍ତୁ ଅତୀତରେ ଯେଉଁଭଳି ଭାବରେ ଦୁର୍ନୀତି କେସ୍ରେ ଯେଉଁ ନରେନ୍ଦ୍ର ମୋଦିଙ୍କ କେସ୍ରେ ଛନ୍ଦି ହେଇକି ତାଙ୍କର ସାଂସଦ ପଦ ଯାଇଥିଲା ଏବଂ ସୁପ୍ରିମକୋର୍ଟ ଦୟାକରି ପୁଣି ସାଂସଦ ପଦ ଫେରାଇଥିଲା, ସେ ଅବସ୍ଥା ପୁଣି ରାହୁଲ ଗାନ୍ଧୀଙ୍କର ହେଉଛି। ବହୁତ ଶୀଘ୍ର ରାହୁଲ ଗାନ୍ଧୀ ହୁଏତ ଲିଡର ଅଫ୍ ଅପୋଜିସନ୍ ପଦବୀ ହରାଇ ପାରନ୍ତି, ତାଙ୍କର ସଦସ୍ୟତା ପଦ ଯାଇପାରେ। ଏବଂ ବର୍ତ୍ତମାନ ଆଉ ସୁପ୍ରିମକୋର୍ଟର କିଏ ଧର୍ମପିତା ନାହାନ୍ତି କଂଗ୍ରେସର। ଯେଉଁଭଳି ଭାବରେ ଦେଖାଯାଉଛି, ବର୍ତ୍ତମାନର ମୁଖ୍ୟ ବିଚାରପତି ଯେମିତି ବିଚାର ଦେଉଛନ୍ତି, କାହିଁକି ଲାଗୁନି ତାଙ୍କ ଦେହରେ ଟିକେ କଂଗ୍ରେସ ପ୍ରୀତି ଅଛି। ତ ଦେଖାଯାଉ ଆଗାମୀ ଦିନରେ କଂଗ୍ରେସର ସ୍ଥିତି କ'ଣ ହେଉଛି ଏବଂ କଂଗ୍ରେସର ଯେମିତି ଅବକ୍ଷୟ ଘଟୁଛି, ଆଉ ଅବକ୍ଷୟ ହେବ ନା ଉତ୍ଥାନ ହେବ? କଂଗ୍ରେସର ଉତ୍ଥାନ ଆମେ ଚାହୁଁଛୁ, କାରଣ ଗଣତନ୍ତ୍ରରେ ସୁସ୍ଥ ରଖିବା ପାଇଁ ବିରୋଧୀ ଦଳର ଆବଶ୍ୟକତା ଅଛି, ବିରୋଧୀ ନେତାଙ୍କର ଗୁରୁତ୍ୱର ଆବଶ୍ୟକତା ଅଛି। କିନ୍ତୁ ନା ରାହୁଲ ଗାନ୍ଧୀ ଗୁରୁତ୍ୱ, ନା କଂଗ୍ରେସ ଗୁରୁତ୍ୱ, ସମସ୍ତେ ନିଜର ଗୁରୁତ୍ୱ ହଜାଉଛନ୍ତି। ବିରୋଧୀ ଦଳ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଉ, କଂଗ୍ରେସ ସଦାସର୍ବଦା ଶକ୍ତିଶାଳୀ ରହୁ, ଏଇଟା ସମସ୍ତେ ଚାହୁଁଛନ୍ତି, ଆମେ ବି ଚାହୁଁଛୁ। କାରଣ ଗଣତନ୍ତ୍ର ପ୍ରତି ବିରୋଧୀ ଦଳର ଆବଶ୍ୟକତା ଅତ୍ୟନ୍ତ ଅପରିହାର୍ଯ୍ୟ। ନମସ୍କାର।